ବିଜେଡିରୁ ବିଦା ହେବେ ସାଂସଦ ମାନସ ମଙ୍ଗରାଜ। ପାଣ୍ଡିଆନଙ୍କ ଚାଟୁକାରିତା କରୁଥିଲେ ମାନସ ମଙ୍ଗରାଜ। ବିଜେଡିକୁ ବୁଡ଼ାଇବା ପଛରେ ରହିଛି ମାନସଙ୍କ ହାତ। ସେଥିପାଇଁ ବିଜେଡିରେ ମାନସକୁ ପ୍ରବଳ ବିରୋଧ। ରାଜ୍ୟରେ ଚାଲିଛି ବିଜେପି ସରକାରର ରାଜ। ନୂଆ ସରକାର ଭାବେ ଶପଥ ଗ୍ରହଣ କରିବା ପରେ ମୋହନ ମାଝୀ ଆକ୍ସନ ମୋଡରେ ରହିଛନ୍ତି। ସରକାରୀ ବିଭାଗଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ଗ୍ରାଉଣ୍ଡ ଲେଭେଲକୁ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ ବିରୋଧୀ ବିଜେଡି ଦଳରେ ଚାଲିଛି ମାନସ ମନ୍ଥନ। କାହିଁକି ଦଳ ପରାଜିତ ହେଲା ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି। ତେବେ କେଉଁଠି ରହିଲା ଭୁଲ? ଦଳର ହେଭିୱେଟ୍ ନେତାଙ୍କ ମାରାଥନ ପ୍ରଚାର ପରେ ବି କାହିଁକି 25 ବର୍ଷ ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ତାକୁ ନେଇ ଚାଲିଛି ତନାଘନା। ଆଉ ଏହାରି ଭିତରେ ଦଳର ହେଭିୱେଟ୍ ନେତା ମାନସ ମଙ୍ଗରାଜଙ୍କ ନାଁ ସାମ୍ନାକୁ ଆସୁଛି। ଏପରିକି ଦଳର ଯୁବ ଛାତ୍ର ନେତାମାନେ ବି ମାନସ ମଙ୍ଗରାଜଙ୍କୁ ବିରୋଧ କରୁଛନ୍ତି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର କାହିଁକି ବିଫଳ ହେଲେ? ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ହେଭିୱେଟ୍ ନେତା କାହିଁକି ପରାଜିତ ହେଲେ? ଏହାର ସମୀକ୍ଷା ବିଜୁ ଜନତା ଦଳର କୋଟେରୀ କରିବା ପାଇଁ ଚାହୁଁନାହାନ୍ତି। ଅପରପକ୍ଷେ ପାଣ୍ଡିଆନଙ୍କ ଚାଟୁକାରିତା କରୁଥିବା ମାନସ ମଙ୍ଗରାଜ ନିର୍ବାଚନରେ ଶହ ଶହ କୋଟି ଟଙ୍କାର ଫାଇଦା ଉଠାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ସେପଟେ ନବୀନ ବାବୁଙ୍କ ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ ପାଣ୍ଡିଆନ। ହେଲେ ସେଠାରେ ବିଜେଡି କାହିଁକି ମୂଳପୋଛ ହୋଇଗଲା? ଏହାର କାରଣ କ'ଣ ହୋଇପାରେ? ମାନସଙ୍କର ରାଜନୀତିରେ ଅଭିଜ୍ଞତା କମ୍ ରହିଥିଲା ନା ଲୋକଙ୍କ ସହ ସେ ଭଲ ଭାବରେ ମିଶି ପାରିନଥିଲେ ବୋଲି ପ୍ରଶ୍ନ ଉଠୁଛି। ତେବେ ବିଜେଡି ହାରିବା ପରେ ବିଜେଡି ଯୁବ ନେତାମାନେ ଶଙ୍ଖ ଭବନ ଆଗରେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କୁ ତୀବ୍ର ବିରୋଧ କରିଥିଲେ। ଏପରିକି ବିଜେଡି ହାରିବା ପଛରେ ମାନସ ମଙ୍ଗରାଜ ଦାୟୀ ଓ ନବୀନ ବାବୁଙ୍କ ଅସହାୟର କାରଣ ପାଣ୍ଡିଆନ ବୋଲି କହିଥିଲେ। ଆଉ ଏସବୁ ପରେ ବି ପାଣ୍ଡିଆନଙ୍କ ପ୍ରତି ମାନସଙ୍କର ରହିଛି ଆତ୍ମୀୟତା। ପାଣ୍ଡିଆନଙ୍କ ପାଇଁ ସାମ୍ବାଦିକ ସମ୍ମିଳନୀରେ ଓକିଲାତି କରୁଛନ୍ତି ମାନସ ମଙ୍ଗରାଜ। ତେଣୁ ବର୍ତ୍ତମାନ ବିଜେଡିର ମାନସ ମଙ୍ଗରାଜ ବିରୋଧରେ ସ୍ୱର ଉଠୁଛି। ଏପରିକି ସେ ନିଜେ ଦଳରୁ ଇସ୍ତଫା ଦିଅନ୍ତୁ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।